ଆର୍ ଦିହିପାହାଟେ ହେଲେ ଚିନ୍ତା କରିକେ ନାଇଁ ପଡବାର ଚିକିତ୍ସାର ଖର୍ଚ୍ଚା ଲାଗି। ଡାକ୍ତର ଦେଖାନୁ ନେଇକରି ଉଷୋକସା ରହେବାର ଖାଏବାର ସବୁ ସୁବିଧା ସରକାର କରିଦେଉଛନ୍। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ସ୍ମାର୍ଟ ହେଲ୍ଥ କାର୍ଡ ଯୁଗେଇ ଦିଆଯାଇଛେ ହିତାଧିକାରୀଙ୍କୁ, ଯେନ୍ଥି ମାହାଲିଆନେ ଚିକିତ୍ସା ପାଇକରି ଉପକୃତ ହେଇପାରୁଛନ୍ କେତନି ଲୋକ୍। ସୁନ୍ଦରଗଡ଼ ହେମଗିରି ବ୍ଲକ କେନ୍ଦୁଡିହି ଗାଁର ସୁଶୀଳା ପୋଢ ଭିଲ୍ ଇତାର ଲାଭ ଉଠେଇଛନ୍। ତାହାଙ୍କର ମୋତିଆବିନ୍ଦୁ ଅପରେସନ୍ ମାହାଲିଆନେ ହେଇପାରିଛେ ବିଏସ୍କେୱାଇ ଯୋଜନାନେ।
କେନ୍ଦୁଡିହି ମୁଇଁ ମୋର୍ ଆଖି ବିନ୍ଧି ପଡ଼ିଥିଲା ଯେ ରାଉରକେଲା ହସ୍ପିଟାଲ୍ ଯାଇଥିଲି ଅପରେସନ୍ ହେବାର୍ ଲାଗି। ଆଇଥିଲେ ନେଇ ଇନ ଡାକ୍ତର ଆଇଥିଲେ, କହିଲେ ରାଉରକେଲା ନ ଅପରେସନ୍ ହେବା ଆଉ ଆଜି ଯିବାର ଅଛେ ଆଜି 2 ବଜେ କହିଲା। ନ କାଗଜପତ୍ର କଲେ ଆଉ 2 ବଜେ ଗଲୁ। ଗାଡ଼ି ଆଇଥିଲା, ତାକର୍ ଗାଡ଼ି ହସ୍ପିଟାଲର, ହେଥି ଗଲୁ। ରାତି 7 ବଜେ ପହଞ୍ଚିଲୁ। 6 ଦିନ ରହିଥିଲୁ। ଇ ଆଖିରେ ଡରପ୍ ପକାଲେ ଆଉ ନି ତାର ଆରେ ଦିନେ ସେ ଅପରେସନ୍ କଲେ, ତାର ଆରେ ଦିନେ ପଟି ଖୋଲିଲେ, ତାପରେ ଚଷମା ଦେଲେ, ତାପରେ ସେ ରାତି ମେଡ଼ିସିନ୍ ଦେଇଥିଲେ ଆଉ ସେ ଡ୍ରପ୍ ପକାନ୍ ରାତି, ତାପରେ ଦିନକ ଦୁଇଥର। ଏଇଠି ବିନ୍ଦୁ ପଡ଼ିଥିଲା ଆଖିରେ, ଦେଖା ହଉଛେ। ଏଇ ଚଷମା ଲଗାଲେ ଏଛେନ୍ ଟିକେ କଲା ଦିଖୁଛେ କହ, ଆଉ ହିଟେଇ ଦେଲେ ଦିଖୁଛେ। ଏ ମାସେ ଯାଏ ମାନେ କି ଇନୁ ଗାଧବାର୍ ଏଇଟା ଭିଜାବାର୍ ନ ହେ ସେମିତି କହେଲା। 1 ମାସ 1.5 ମାସ ଯାଏ ଆଉ ଚୁଲ୍ହା ପାସରେ ନାଇଁ, ସେ କୁହୁଲା ପାସେ ନାଇଁ, ଏନ୍ତା ବନ୍ଢା ଛତରା ଧୁଇଲ୍ ବାଲ୍ ଉଡ଼ବା କହିଲେ। ସଭେ ତ ଭଲ୍ ଅଛନ୍, ବଢ଼ିଆଁ କରୁଥିଲେ ସଭେ, ଦିଦିମାନେ ବି ସଭେ ଭଲ୍ କରୁଥିଲେ। ସେ ସରକାର ତରଫରୁ କାର୍ଡ଼ ଗୁଟେ ଦେଇଥିଲା, ସେଥି ଅପରେସନ୍ ଆମେ ହେଇଛୁଁ, ତାକୁ ଧନ୍ୟବାଦ। ଏଛେନ୍ ଦେଖା ଦୁଖି କରିପାରୁଛୁଁ ଆମେ। ସଭେ ଭଲ୍ ଅଛୁଁ, ଖୁସି ଅଛୁଁ, ଦେଖାଯାଉଛି ବୋଲି।
ସୁଶୀଳାଙ୍କର ଆଏଁଖ ଦିଖବାର୍ନେ ସମସ୍ୟା ହେଉଥିଲା। ବୟସ ବଢ଼ବାର୍ ସାଙ୍ଗେ ଆଏଁଖ ଦିଖବାର୍ ସମସ୍ୟା ହେବାର୍ନୁ ଡାକ୍ତର ଦେଖେଇଥିଲେ। ଡାକ୍ତର ଆଏଁଖ ପରୀକ୍ଷା କରିକି ଅପରେସନ୍ କରା ଲାଗ୍ବା ବୋଲି କହିଲେ। ଅପରେସନ୍ ଲାଗି ବନେ ଖର୍ଚ୍ଚା ପଡ଼ବା ଆର୍ ଅଣ୍ଟି ପଇସା ନାଇଁ। ଏନ୍ତାଥି ବିଏସ୍କେୱାଇ କଥା ଜାନଲେ, ଯେନାଡୁ ମାହାଲିଆ ଚିକିତ୍ସା ହେଇପାରୁଛେ। ରାଉରକେଲା ଜୟପ୍ରକାଶ ମେଡିକାଲନେ ସ୍ମାର୍ଟ ହେଲ୍ଥ କାର୍ଡ ଦେଖେଇକିରି ଅପରେସନ୍ ହେଲେ ଆର୍ ଇହାଦେ ସବୁ ବଢ଼ିଆ ଦିଖୁଛେ ବୋଲି କହିଛନ୍।
ହଁ, ତାର୍ ଆଁଖଟା ନି ଦେଖୁଥାଇ, ଅପରେସନ୍ ହେଇଗଲା। ଏଛେନ୍ ତ ତାର୍ ଆଁଖଟା ଭଲ୍ ଦିଖୁଛେ, ସେ କାର୍ଡ଼ ଗୁଟେ ଦେଇଥିଲେ ବୋଲି। ମୋତିଆ ବିନ୍ଦୁ ବାଗିର୍ ସେ ଇଏ ପଡ଼ିଯାଇଥିଲା, ଅଧା କଲା ପଡ଼ିଯାଇଥିଲା। ଖର୍ଚ୍ଚା ତ ହମର୍ ନିଏ, ସେନ୍କେ ଗଲେ ସେନ କେନ୍ତା କେନ୍ତା କରିକିରି ତ ପଠେଇଛନ୍। ହଁ, ଭଲ୍ ତ ଏଛେନ୍ ଦେଖ୍ବାର୍ ତ ଭଲ୍ ଲାଗୁଛେ ଆମକେ ଦେଖୁଛେ ବେଲେ।
ଆଗ୍ରହ ଲେଖେନ୍ ସବୁ କବାର୍ ଭୁତା ଭିଲ୍ କରିପାରୁଛନ୍ ସେ। ସ୍ମାର୍ଟ କାର୍ଡ ଥିଲା ବୋଲି ମୋର୍ ସ୍ତ୍ରୀର ଅପରେସନ୍ ଭଲସେ ବିନା ଖର୍ଚ୍ଚାନେ ହେଇପାରିଛେ ବୋଲି ତାହାଙ୍କର ସ୍ୱାମୀ କହିଛନ୍। ରାଜ୍ୟ ସରକାରଙ୍କର ବିଏସ୍କେୱାଇ ଯୋଜନାନେ ହିତାଧିକାରୀଙ୍କୁ 5 ଲାଖରୁ 10 ଲାଖ ତକ୍ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉଛେ। ଇଆଡ଼ୁ ବହୁତ ଗରିବ ଅସହାୟ ପରିବାର ଉପକୃତ ହେଇପାରିଛନ୍। ଆର୍ ଏମାନଙ୍କୁ ଦିହିପାହାଟେ ହେଲେ ଜମିବାଡ଼ି ଗହନା କରିକେ ନାଇଁ ଲାଗବାର୍ କି ଟଙ୍କା କଥା ଆର୍ ଚିନ୍ତା ନାଇଁ ରହେବାର୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କେନ୍ଦୁଡିହି ପଞ୍ଚାୟତ କେନ୍ଦୁଡିହି ଗାଁର ସୁଶୀଳା ପୋଢ଼, ଯାହାଙ୍କର କି ଆଖି ମୋତିଆବିନ୍ଦୁ ହେଇଥିଲା, ଯେନ୍ ଦ୍ୱାରା ସେ ବଢ଼ିଆ ହିସାବରେ ଦେଖି ନି ପାରୁଥିଲେ। ହେଲେ ରାଉରକେଲା ଯାଇକିରି ଜୟପ୍ରକାଶ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ସେ ଟ୍ରିଟମେଣ୍ଟ ହେଇକିରି ବଢ଼ିଆ ହିସାବରେ ଏଖେନ୍ ଦେଖିପାରୁଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।